ମୁଁ ଅଲରାଉଣ୍ଡର ଅଗସ୍ତ୍ୟା, କମେଡି କରେ, କ୍ୟାରେକ୍ଟର କରେ, ହେଲେ ମୋ ଭିଲିଆନ ରୋଲ ଫୁଲ ଜବରଦସ୍ତ। ଶ୍ରାବଣୀର ଭାଇଟା ଆଜି ପ୍ରସ୍ତାବ ନେଇ ଆସିଛି। ଶ୍ରାବଣୀଟା ଭଲ ଝିଅଟା। ଶଳା ଶ୍ରାବଣୀ ଜାଗାରେ ଆଉ କୋଉ ଝିଅ ହେଇଥିଲେ ନା, ଶଳା ପୋଲିସ ଷ୍ଟେସନ ଯାଇ କେସ୍ ଠୁକିଥାନ୍ତା। ଆଉ ତାପରେ ଶଳା ଆମେ ସବୁ ଭିତରେ। ଆଉ
ଆଜ୍ଞା ନମସ୍କାର।
ନମସ୍କାର। ଆବେ ତୁ କୁଆଡ଼େ ଆଇଛୁ ବେ? ଏ କୁଆଡ଼େ ଆଇଛୁ? ଚୁପଚାପ ଶଳା ବାହାରି ଯା, ନହେଲେ ତ ପଛରେ ଅନାନି ରାଜା କୁକୁର ଲଗେଇଦେମି ଭୁକିବ।
ଆଜ୍ଞା, ମୋର କିଛି ଟଙ୍କା ଦରକାର ଥିଲା ଆଜ୍ଞା।
ଟଙ୍କା ଶଳା 5 ଲକ୍ଷ ଥୋଇବୁ, ତାପରେ ଯାଇ ତୋ ସହିତ କଥା ହେବି।
ଆଜ୍ଞା, 4 ଦିନ ହେଲା ଉପାସ। 5 କିଲୋ ଚାଉଳ କିଣିବାକୁ ଯେ ସ୍ୱପ୍ନ ଦେଖୁଛି, ସେ 5 ଲକ୍ଷ ଟଙ୍କା ଆଣି ଦବ କୋଉଠୁ?
ଏଇ ଶଳା ମତେ ଲାଗୁଛି ତୋ ମା ତୋତେ ବାକିରେ ଜନ୍ମ କରିଛି। ଶଳା ଘରେ ରହିବୁ ବାକି, ଶଳା ମଦ ପିଇବୁ ବାକି, ଶଳା ଏ ଯୋଉ ଥଣ୍ଡା ପବନ ଖାଉନୁ ଶଳା ଏଇଟା ହିଁ ପଇସା ପଡୁଛି ମୋର।
ସୁଝିଦେବି ଆଜ୍ଞା, ସବୁ କିଛି ସୁଝିଦେବି ଆଜ୍ଞା। ମୋ ଚାକିରି ପାଇଁ ଯେଉଁ କେସ୍ ଚାଲିଥିଲା, ସେ କେସ୍ ଚାଲିଛି। ଆଉ କେସ୍ଟା ଜିତିଗଲେ ମୁଁ ଆଜ୍ଞା ଆପଣଙ୍କୁ 5 ଲକ୍ଷ କ'ଣ, ମୁଁ ଆପଣଙ୍କୁ 10 ଲକ୍ଷ ଟଙ୍କା ସୁଝିଦେବି ଆଜ୍ଞା, ସୁଝିଦେବି,
ଏ ସୁଝି ଦବୁ?
ସବୁ ସୁଝିଦେବି।
ଏଇ
ଏତିକି ଦୟା କରନ୍ତୁ ଆଜ୍ଞା, ଏତିକି ଦୟା କରନ୍ତୁ ଆଜ୍ଞା।
ଏ ଚୁପଚାପ ମୋ ଘରୁ ବାହାର ଯା। ଆବେ ସେଦିନ ତୋ ମାଇକିନା ନା ମତେ ଯୋଉ ମାଡ଼ ମାଇଲା, ଆଉ ଯୋଉ ମେଞ୍ଚର ଟଙ୍କା ମାଉଁସ ନାହିଁ ପଛରେ, ଶଳା ବାଳ ରଖିଛି ଝାମ୍ପୁରି ବାଳ, ଶଳା ସେ ଯୋଉ ଚାପୁଡ଼ା ମାଇଲା ଅନାନି ମୋ କଲିଜାଟା ପୁରା କଣା କରିଦେଲା। ଆହୁରି କହୁଛୁ ଶଳା ପଇସା। ଏ ଚାଲ ଶଳା।
ସେଦିନ ଆପଣ ମୋ ସ୍ତ୍ରୀ ସହିତ ଖରାପ ବ୍ୟବହାର କଲେ, ମଦ ନିଶାରେ ଥିଲି। ମୁଁ ଆପଣଙ୍କୁ କିଛି ଅପୋଜ କରିଛି କି? ତଥାପି ଆପଣ କ'ଣ ଚାହୁଁଛନ୍ତି? ମୁଁ ସ୍ୱାମୀ ହିସାବରେ ଆପଣଙ୍କ ସାମ୍ନାରେ ମୋ ସ୍ତ୍ରୀକୁ ମାରିଥାନ୍ତି? ଏଇଟା କ'ଣ ଶୋଭା ପାଇଥାନ୍ତା?
ଏ ଆଜ୍ଞା ଶଳା, ଶଳା ଆଜ୍ଞା। ଆବେ ମଦ ନିଶା ଥିଲୁ, ମଦ ନିଶା ଥିଲୁ ମାନେ ଶଳା କେତେ ପିଉଛୁ କି କହ? ମଦ ନିଶା ସବୁ ଓପାଡ଼ି ପକେଇବୁ ଆଉ ସବୁ ମାନେ ଏଇ ବାଳ ଫାଳ ସବୁ ରାମ୍ପି ପକେଇବୁ। ଏ ବାହାର ଶଳା, ବାହାର ଶଳା ମୋର ଶଳା।
ସେମିତି କୁହନ୍ତୁନି ଆଜ୍ଞା। ଆପଣ ଯେ ଟଙ୍କାର ପାହାଡ଼ ଉପରେ ବସିଛନ୍ତି ବୋଲି ଗରିବମାନଙ୍କ ଦୁଃଖ ଆପଣଙ୍କୁ ଦେଖାଯାଉନି। ଦେଖିବେ ଆଜ୍ଞା, ଦିନ ଆସିବ, ଦରିଆରେ ପଡ଼ିଥିବା ଗରିବମାନେ ଟଙ୍କାର ପାହାଡ଼ ଉପରେ ଠିଆ ହେବେ, ଆଉ ଆପଣ ଦରିଆରେ ବୁଡ଼ିକି ରହିବେ। ଟିକେ ଦୟା କରନ୍ତୁ ଆଜ୍ଞା, ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଦୟା କରନ୍ତୁ ଆଜ୍ଞା, ଈଶ୍ୱର ମଙ୍ଗଳ କରିବେ।
ଏ ଶଳା ଭଲ ଥିଲୁ, ଯା ଶଳା।
ଦୟା କରନ୍ତୁ, ଦୟା କରନ୍ତୁ ଆଜ୍ଞା, ଈଶ୍ୱର ମଙ୍ଗଳ କରିବେ।
ଦୟା କର, ଦୟା କର। ଏଇ ଶଳା ତୋ ମାଇକିନା ଯୋଉ ଚାପୁଡ଼ା ମାରିଛି ମୋ ଛାତିଟାକୁ କଣା କରିଦେଇଛି। ଏଇ ଶଳା ପଇସା ଆଣିବୁ ନହେଲେ ତୋ ମାଇକିନାକୁ ଆଣିଦବୁ ଶଳା।
ଭାଇ, ଭାଇ,
ବାଦଲ।
ଭାଇ, ଶ୍ରାବଣୀ ମୋତେ ଫୋନ୍ କରିଥିଲା, ତା ବଡ଼ ଭାଇ ଆମ ଘରକୁ ଆସୁଛି ଅପା ସହିତ କିଛି କଥା ହେବା ପାଇଁ।
ହଁ। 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 ବାଦଲ।
ଭାଇ,
ଆମ ବୁଦ୍ଧିଟା କାମ କରିଥିଲେ ବାଦଲ।
ହଁ ଭାଇ,
ଶ୍ରାବଣୀକୁ ଯୋଉ କଣ୍ଟା ଗିଳେଇଛନ୍ତି, ସେ କଣ୍ଟାଟା ସେ କାଢିଲେ ମରିବ, ଗିଳିଲେ ବି ମରିବ।
ହଁ ଭାଇ।
ଏ ବାଦଲ ଦେଖ, ଆଗେ ଆଗେ ହୋତା ହେ କ୍ୟା।
होता है क्या? ଭାଇ, ଶ୍ରାବଣୀ ତା ଭାଇ ଆସୁଛି, ଦେଖ ଦେଖ।
ଆଜ୍ଞା ନମସ୍କାର।
ନମସ୍କାର।
ତମେ କୋଉଠି ଦେଖିଲା ଭଳିଆ ଜଣା ପଡୁଛି।
ଓ ମତେ ଦେଖିଛ, ମତେ ଚିହ୍ନିଛ? ହଁ, ବହୁତ ଦିନ ତଳେ ଦେଖା ହେଇଥିଲା ମ। ସେତେବେଳେ ମୋର ଗଜଉଥିଲା ନିଶ ଦାଢି, ଏବେ ଟିକେ ବଢିକି ଅଭୟାରଣ୍ୟ ହେଇଯାଇଛି ତ ଆଉ ଚିହ୍ନି ପାରୁନଥିବ। ଆଉ ଏ ଆକୁ ଚିହ୍ନିଥିବ, ଇଏ ଆର ଏବେ ଗଜଉଛି ନିଶ ଦାଢି ବାଳ ବାଳ। ଏ ବାବୁ, ଏ ତମେ ତା ସହିତ କଥା ହୁଅନି, ତା ସହିତ କଥା ହୁଅ।
ଓ ବାବୁ, ଟିକେ ମ୍ୟାଡ଼ାମକୁ ଡାକିଦେଲେ, ମୋର ଅନେକ କଥା ଅଛି।
କାହିଁ ଆମକୁ କହୁନାହାନ୍ତି, ଆମେ କହିଦେବୁ।
ତୁ ସେଇ ପିଲା ନା?
ହଁ, ମୁଁ ସେଇ ପିଲା ଯିଏକି ଆପଣଙ୍କ ଭଉଣୀକୁ କଲେଜରେ ପ୍ରପୋଜ କରି ଥାପଡ଼ ଖାଇଥିଲା, ଥାପଡ଼।
ଆଉ ଆପଣ ସେ କଲେଜର ପ୍ରିନ୍ସିପାଲକୁ କହି ମୋତେ ସେ କଲେଜରୁ ବାହାର କରିଦେଇଥିଲେ। ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତି। ପ୍ରଥମେ ପ୍ରଥମେ ହିରୋ ହିରୋଇନକୁ ଦେଖିବ ଆଉ ହସିବ, ଆଉ ତାପରେ I love you କହିବ, ଆଉ ସୁନ୍ଦରୀ ସୁନ୍ଦରୀ ଝିଅମାନେ ତାକୁ ହାତରେ ନହେଲେ ଜୋତାରେ ମାରିବେ, ଆଉ ତାପରେ ଯାଇ ଲଭ୍ ଷ୍ଟୋରି ଆରମ୍ଭ ନା।
ନୋ, ତାମାନେ ମୋ ଶ୍ରାବଣୀ ନା, ମୋ ଶ୍ରାବଣୀ କେବେ ଏମିତି ଭୁଲ କରିପାରେ ନା। ଏଠି କ୍ୱାଇଟ୍ ଇମ୍ପସିବଲ୍।
ଏଠି ସବୁ ଅସମ୍ଭବକୁ ସମ୍ଭବ କରେ ତା ନାଁ ରୂପଶ୍ରୀ ବୈଦାନ।
ରୂପଶ୍ରୀ,
ରୂପଶ୍ରୀ ନୁହଁ, ରୂପଶ୍ରୀ ମ୍ୟାଡାମ ବୋଲି କୁହ।
ଅପା, ଅପାଲୋ, ଏ ହେଉଛନ୍ତି ଶ୍ରାବଣୀର ବଡ଼ ଭାଇ। ତୋ ସହିତ କିଛି କଥା ହେବା ପାଇଁ ସେ ଆସିଛନ୍ତି।
କଥା ହେବା କିଛି ଆବଶ୍ୟକ ନାହିଁ। I am sure ଆମ ଘରର ଷ୍ଟାଟସ୍ ଦେଖି ସାରିବା ପରେ ମହାଶୟ ମାଇଣ୍ଡ ମେକଅପ୍ କରି ସାରିଥିବେ ତାଙ୍କ ଭଉଣୀର ବାହାଘର।
ଏ ଘରେ ପୁଣି ମୋ ଭଉଣୀ ବାହାଘର, ଏହା ପ୍ରଶ୍ନ ଉଠୁନି।
ଏ କାହିଁକି ପ୍ରଶ୍ନ ଉଠୁନି? ଶଳା ତିନି ମହଲା ଘର, ଶଳା ସେଣ୍ଟ୍ରାଲ ଏସି, ସୁଇଚ ଚିପିଲେ ଥଣ୍ଡା ପାଣି, ସୁଇଚ ଚିପିଲେ ଗରମ ପାଣି, ଖାଲି ଟିପ୍ ଟପ୍ ଟିପ୍ ଟପ୍।
ଆରେ ରଖ ଭାଇ, ତୋ ଘରେ ତୋ ଟାଟସ୍ ରଖ, ମୋ ଭଉଣୀ ତୋ ଘର ଆଉ ଟାଟସ୍କୁ ବିବାହ କରିବନି।
କାଇଁ, ମୋ ଭାଇ କଣ ଦେଖିବାକୁ ଅସୁନ୍ଦର? ତା ଛଡ଼ା ସେ ଦି ଜଣ ପରସ୍ପରକୁ ଭଲ ପାଆନ୍ତି। ଗାର୍ଡିଆନ ହିସାବରେ ସେମାନଙ୍କ ଭଲ ପାଇବାକୁ ସ୍ୱୀକୃତି ଦେବା ଆମର କର୍ତ୍ତବ୍ୟ।
କର୍ତ୍ତବ୍ୟ, ବଡ଼ ଭାଇ ହିସାବରେ ସାନ ଭଉଣୀ ପ୍ରତି କି କର୍ତ୍ତବ୍ୟ ସେଇଟା ମୋତେ ବେଶ ଭଲ ଭାବରେ ଜଣାଅଛି। ଜାଣି ଶୁଣି ଏ ସୁନାର ପଞ୍ଜୁରୀ ଭିତରକୁ ମୋ ଭଉଣୀକୁ ଠେଲି ଦେଇପାରିବେନି, କାରଣ ତୁମ ଭଳିଆ ବାଘ ଆଉ ତୁମ ଭଳିଆ ବାଘୁଣୀ ଯୋଉ ପଞ୍ଜୁରୀ ଭିତରେ ରୁହନ୍ତେ।
ଆବେ ଡକ୍ଟର!
ରହିଯା ବାଦଲ। ଆରେ ଯେତେ ଯାହାହେଲେ ବି ସେ ଗୁରୁଜନ, ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦିଆଯାଏ ଏକଥା କଣ ମତେ ତତେ ଶିଖିବାକୁ ପଡିବ?
ମୁଁ ଠିକ ତମ ଚାଲ ବୁଝି ସାରିଛି। ମୋ ଭଉଣୀକୁ ଫସାଇ ମୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛ, ଏଇଆ ନା?
ବୁଝିଲେ ଡକ୍ଟର, ଦୁଇଟା ମନର ମିଳନକୁ ଆତ୍ମାକୁ ବାଧା ଦେବା ତାକୁ ପାଗଳାମି କୁହାଯାଏ। ବରଂ ମୋ କଥା ମାନନ୍ତୁ, ସେ ଦି ଜଣଙ୍କ ବାହାଘର କରିଦିଅନ୍ତୁ, ସବୁଠାରୁ ଭଲ ହବ।
ଭଲ।
ଆରେ ଶୁଣ, ପିଲାମାନେ କଷ୍ଟ ପାଇଲେ ଆମକୁ କଣ ଭଲ ଲାଗିବ? ବରଂ ବାହାଘରଟା କରିଦିଅନ୍ତୁ, ସବୁଠୁ ଭଲ ହବ।
ଭଲ। ଦିନରେ ସ୍ୱପ୍ନ ଦେଖନ୍ତୁନି ମ୍ୟାଡମ, ଏ ଘରେ ବାହାଘର କରିବାର ପ୍ରଶ୍ନ ଉଠୁଛି। ଏଇଟା ମୋର ଫାଇନାଲ ଡିସିସନ।
ତମେ ସିନା କହୁଛ ମୋର ବାହାଘର ଏ ଘରେ ହବନି, ହେଲେ ମୁଁ କହୁଛି ମୁଁ ଏଇଠି ବାହା ହେବି ଆଉ ବାଦଲକୁ ବାହା ହେବି। ଏଇଟା ହଉଛି ମୋର ଫାଇନାଲ ଡିସିସନ।
ଶ୍ରାବଣୀ, ଏ ଶ୍ରାବଣୀ, ଏଇ ଜାଣିଛୁ, ତତେ ଫସେଇ ଏମାନେ ମୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ତୁ ଏଠି ରହିଲେ ଶାନ୍ତିରେ ରହିପାରିବୁନି।
ମୁଁ ବାଦଲକୁ ଛାଡ଼ି ଆଉ ଯଦି ଅଲଗା କୋଉଠି ବାହା ହେବି ତାହେଲେ ଆତ୍ମହତ୍ୟା କରିଦେବି।
ଶ୍ରାବଣୀ,
ଏ ବାବା, ଏ ହିରୋ ହିରୋଇନଙ୍କ ଲଭ୍ ସିନ୍ ଭିତରେ ତ କାହିଁ ଭିଲିଆନ ହଉଛ? ଆଁ?
ବୁଝିଲେ ଡକ୍ଟର, ସେମାନଙ୍କ ବାହାଘର ନ କରିଲେ ସେମାନେ ଘର ଛାଡି ଚାଲିଯିବେ, ଲୁଚି ଲୁଚି କୋର୍ଟ ମ୍ୟାରେଜ କରିବେ। ଆଉ ସମସ୍ତେ ଯେତେବେଳେ ଜାଣିବେ ଆପଣଙ୍କ ଭଉଣୀ ଘର ଛାଡି ଯାଇ ଆଉ ଜଣକୁ ମ୍ୟାରେଜ କରିଛି, ଏକଥା ସାହି ପଡ଼ିଶା ଜାଣି ସାରିବା ପରେ ଆପଣଙ୍କ ମାନ ସମ୍ମାନ ରହିବ ତ ଡକ୍ଟର?
ଓ ମାନ ସମ୍ମାନ, ମୋ ଭଉଣୀ କ'ଣ ମୁଁ ଠିକ ଜାଣିଛେ। ଏ ଶ୍ରାବଣୀ, ଆରେ ତୁ ଯୋଉଠି କହିବୁ, ଯେମିତି କହିବୁ, ମୁଁ ତତେ ସେଇଠି ବାହା ଦେବି। ତୁ ଯଦି କହିବୁ ମୁଁ ରଜା ପୁଅ ପରି ବର ଆଣିଦେବି। ଏଇ ତୁ ଏଠି ରହିଲେ ଏମାନେ ତତେ ମାରିଦେବେ। ଶ୍ରାବଣୀ, ଚାଲ ଚାଲ, ଆମେ ପଳେଇବା, ଚାଲ ଚାଲ ପଳେଇବା।
ନାଇଁ ଭାଇ, ମୁଁ ତମ ସାଙ୍ଗରେ ଯିବିନି।
ମତେ ଏଠୁ ନେଇଯାଇ ତମେ ଗୋଟେ ରୁମରେ ବନ୍ଦ କରିଦେବ, ମୋ ଖାଇବା ପିଇବା ବନ୍ଦ କରିଦେବ, ମତେ ମାଡ଼ ମାରି ମୋ ମୁହଁ ବନ୍ଦ କରିଦେବ, ଆଉ ଶେଷରେ ତମେ ଅଲଗା କୋଉଠି ମୋ ବାହାଘର କରିଦେବ। ମୁଁ ଆଉ କୋଉଠି ବାହା ହେବିନି ଭାଇ, ମୁଁ ତମ ସାଙ୍ଗେ ଯାଇପାରିବିନି, ଯାଇପାରିବିନି, ଯାଇପାରିବିନି।
ଶ୍ରାବଣୀ, ଏ ଶ୍ରାବଣୀ, ତୁ ଏଠି ରହିଲେ ଏମାନେ ତତେ ମାରିଦେବେ ଲୋ। ଚାଲ ଆମେ ପଳେଇବା, ଚାଲ ଚାଲ ପଳେଇବା।
ନାଇଁ ଭାଇ, ମୁଁ ତମ ସାଙ୍ଗରେ ଯାଇପାରିବିନି।
ଯାଇପାରିବୁନୁ? ଆଲୋ ଏଇ, ଏଠି ରହିଲେ ତୁ ମରିଯିବୁ।
ଆରେ ଏଠି ସେ ରହିଲେ ରାଣୀ ହେଇ ରହିବ, ରାଣୀ।
ରାଣୀ ହେଇ ରହିବ। ଆଲୋ ଏମାନଙ୍କର ମାନବିକତା ନାହିଁ, ମଣିଷ ପଣିଆ ନାହିଁ, ଏମାନଙ୍କ ହୃଦୟଟା ଖାଲି ମେସିନ୍ ଭଳିଆ ଚାଲିଛି। ଏ ଶ୍ରାବଣୀ, ଚାଲ ଆମେ ପଳେଇବା, ଚାଲ ପଳେଇବା। ହ୍ୟାଲୋ, ପ୍ରତାରଣା ଗନ୍ତା ଘର ଭିତରେ ନିଶ୍ୱାସ ମାରିବା କେତେ ଯେ ଦହନ, ତା ମୁଁ ଅନୁଭବ କରିସାରିଛି। ଅନୁଭବ କରିସାରିଛି ବୋଲି ମୋ ଭଉଣୀକୁ ଏଠି ନିଶ୍ୱାସ ହରେଇ ମରିବାକୁ ଦେବିନି। ଚାଲ ଚାଲ, ଆମେ ଏଠୁ ପଳେଇବା, ଚାଲ। ଚାଲୁନୁ କାହିଁକି?
ନାଇଁ ଭାଇ, ମୁଁ ଏଠୁ ଯାଇପାରିବିନି। ତମେ ଗୋଟେ କଥାକୁ ବାରମ୍ବାର ମତେ କାହିଁକି କହୁଛ କହିପାରିବ? ମୁଁ ଛୋଟ ପିଲା ହେଇ ନାହିଁ ଭାଇ, ମୋ ଭଲ ମନ୍ଦ ବିଚାର କରିବାର ଶକ୍ତି ମୋର ବି ହେଇସାରିଛି। ମୋର ବୁଦ୍ଧି ସୁଧି ଅଛି ଭାଇ, ବୁଦ୍ଧି ସୁଧି ଅଛି।
ଏ ଶ୍ରାବଣୀ, ହ୍ୟାଲୋ, ତୁ ଗୋଟେ କୁଆଁରୀ ଝିଅ, ଏମିତି ଏଠି ରହିଲେ ବଦନାମ ହେଇଯିବୁ,
ମୁଁ ଏଇଠି ରହିବି।
ବଦନାମ ହେଇଯିବୁ ତୁ। ଏଟା ଆମ ପରମ୍ପରା ନୁହେଁ।
ବାଦଲ, ଡକ୍ଟର କଣ କହିଲେ ଶୁଣିପାରିଲୁ ତ?
ଅପା। ହଁ ଅପା।
କୁଆଁରୀ ଝିଅ ଅନ୍ୟ କାହା ଘରେ ରହିଲେ ତାଙ୍କର ପରମ୍ପରା ନୁହଁ।
ଏ ଅପା, ବାହାଘର ପରେ ରହିପାରିବ ତ?
ହଁ।
ହଁ। ଏ ବାଦଲ ଏଠି ତ ବଡ ଭାଇ ଅଛି, ବଡ ଭଉଣୀ ଅଛି, ଆଉ ମୁଁ ଅଛି, ଆଉ କାହିଁ ଲେଟ୍ କରିବା?
ଭାଇ। ହଁ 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 ହୁଁ।
ବାହାଘରଟା କରିଦବା, ଆଉ କରିଦିଅ ବାହାଘର।
ବାଦଲ, ଘର ଶଙ୍ଖା ସିନ୍ଦୁର ନେଇ ଆସିବୁ, ଯା।
ଅପା। ହଁ ଅପା।
ଯା ଭିତରକୁ ଯା।
ଯା ଯା ଯା, ଶୀଘ୍ର ନେଇ।
ଶଙ୍ଖା ସିନ୍ଦୁରଟା ଆମ ଦରକାର ନ ଆସିଲା ନାହିଁ, ଆଉ କା ଦରକାର ତ ନିଶ୍ଚୟ ଆସିବ ନା।
ଏ ଶ୍ରାବଣୀ, ତୁ ମତେ ଦେଖ ଶ୍ରାବଣୀ, ମୁଁ ତୋ ଭାଇ ନୁହେଁ, ମୁଁ ତୋ ବାପା। ତୁ ମୋ ଭଉଣୀ ନୁହେଁ, ତୁ ମୋ ଝିଅ। ଆଲୋ ଏ, ଯେଉଁ ପଦ୍ମ ଫୁଲକୁ ଦେଖି ତୁ ହାତ ବଢ଼ାଉଛୁ, ଯେଉଁ ପଦ୍ମ ଫୁଲକୁ ତୋଳିବା ପାଇଁ ପୋଖରୀ ଭିତରେ ପଶୁଛୁ, ସେଇଟା କୁମ୍ଭୀର ପିଠିରେ ଫୁଟିଥିବା ଫୁଲ ଲୋ ଭଉଣୀ। ତୁ ଏଠି ଯଦି ରହିବୁ, ଏ ମାୟାବିନୀ କୁମ୍ଭୀର ମାନେ ତତେ ମାରି ଖାଇଦେବେ। ଗୋଟିଏ କଥା,
ସେଇ ଗୋଟେ କଥାକୁ ମତେ ବାରମ୍ବାର କୁହନି ଭାଇ, ମୁଁ କହିସାରିଛି ନା, ମୋର ବହୁତ ଯଥେଷ୍ଟ ବୁଦ୍ଧି ହେଇସାରିଛି।
ଏ ଶ୍ରାବଣୀ, ତୁ ଯଦି ଏଠି ରହିବୁ କାନ୍ଦିବୁ, ବହୁତ କାନ୍ଦିବୁ ତୁ। ତୋ ଆଖିରୁ ଲୁହ ପୋଛିବାକୁ କେହି ନଥିବେ, ଏକା ହେଇଯିବୁ ଲୋ।
ଭାଇ, ତମେ ମୋ ହସ ଦେଖି ସହି ପାରୁନ ନା ମୋ ଆଖିର ଲୁହ ଦେଖି ସହି ପାରୁନ? ଏତେ ବଡ଼ ଘର ଦେଖି ତମର ଈର୍ଷା ହଉଛି ନା ଭାଇ?
ଇଲା ନୁହେଁ ତ ଆଉ କଣ? ଶୁଣ, ମୋ ଭାଇ ପାଇଁ ଅନାନି ଅନିଲ ଆମ୍ବାନୀ ପ୍ରସ୍ତାବ ପଠେଇଥିଲା ତା ଇନଷ୍ଟାଗ୍ରାମ ଫଟୋ ଦେଖିକି। ଅନାନି ସେ ଦାଉଦ ଇବ୍ରାହିମର ଝିଅକୁ ଭଲ ପାଉଥିଲା, ଆଉ ସେଇଥିପାଇଁ ଆମେ ମଣିଷ ବନା କରିଦେଲୁ ନା। ଆଉ କଣ ନାହିଁ ଏ ଘରେ?
କଣ ଅଛି ତମର ଏ ଘରେ? ମଣିଷ ପଣିଆ ନାହିଁ, ମାନବିକତା ନାହିଁ, ତମ ହୃଦୟଟା ଖାଲି ମେସିନ ଭଳିଆ ଚାଲିଛି, ଏଥିରେ ଭାବ ପ୍ରବଣତା ନାହିଁ।
ଭାବ ପ୍ରବଣତାର ଅର୍ଥ କଣ ତମେ ଜାଣିଛ ମିଷ୍ଟର ଡକ୍ଟର ଅମ୍ଲାନ ସାମନ୍ତରାୟ? କହିପାରିବ ଭାବ ପ୍ରବଣତା କାହାକୁ କୁହାଯାଏ? ତମେ ତ ଗୋଟାଏ ମଲା ଗଛ, ତମେ କୋଉଠୁ ବୁଝିବ ଶୁଆଶାରୀଙ୍କର କିଚିରି ମିଚିରି ହବାର ଶବ୍ଦର ଭାବ ପ୍ରବଣତା? ଆଉ ତମେ କୋଉଠି ବୁଝିବ ଝୁଣ୍ଟି ପଡ଼ିବାର ଶବ୍ଦଟା କଣ, ଆଉ ତମେ କୋଉଠି ବୁଝିବ ରକ୍ତ ଝରିବାର ବେଦନାଟା କଣ?
ବୁଝେଇଛି, ବୁଝେଇଛି ବୋଲି ତ ମୋ ଭଉଣୀକୁ ଏ ଘରେ ରହିବାକୁ ଦେବିନି। ଭାବ ପ୍ରବଣତା ଗନ୍ତାଘର ଭିତରେ ନିଶ୍ୱାସ ମାରିବା କେତେ ଯେ ଦହନ, ତା ମୁଁ ଅନୁଭବ କରିସାରିଛି। ଅନୁଭବ କରିସାରିଛି ବୋଲି ତ ମୋ ଭଉଣୀକୁ ଏଠି ନିଶ୍ୱାସ ହରେଇ ମରିବାକୁ ଦେବିନି। ଏ ଶ୍ରାବଣୀ, ଚାଲ ଚାଲ, ଆମେ ପଳେଇବା, ଚାଲ। ତୁ ଏଠି ରହିଲେ ଏମାନେ ତତେ ମାରିଦେବେ ଶ୍ରାବଣୀ, ତତେ ଏମାନେ ମାରିଦେବେ।
ରହିଯା ଶ୍ରାବଣୀ, ଯାହା ନିଷ୍ପତ୍ତି ନବୁ ଭାବି ଚିନ୍ତି ନବୁ।
ଆଗକୁ ଯେତିକି ପଛକୁ ସେତିକି, ନହେଲେ ତୁ ପସ୍ତେଇବ ଆଉ ତୋ ସହିତ ତୋର ଏଇ ଭାଇ।
ଏମାନେ ଏଠି ରହିଲେ ତତେ ଏମାନେ ଜିଅନ୍ତା ସମାଧି ଦେଇଦେବେ।
ହ୍ୟାଲୋ, ଏ ତୁ ଏଠି ରାଣୀ ହେଇ ରହିବୁ, ରାଣୀ।
ତମେ ଚାଲିଯାଅ ଭାଇ।
ଏ ଶ୍ରାବଣୀ, ତୁ ମୋ ସାଙ୍ଗରେ ଗଲେ ଶାନ୍ତିରେ ରହିବୁ,
ମୁଁ ଏଠିକି କଣ
ତା ନହେଲେ ବହୁତ ପସ୍ତାଇବୁ ତୁ,
ମୁଁ ଏଠିକି କଣ ଆସିଲି ତମ ପଛେ ପଛେ ଚାଲିଯିବା ପାଇଁ ଭାଇ?
ବହୁତ ପସ୍ତାଇବୁ।
ହଁ, ତୁ ଏଠି ରହିଲେ ତୋ ପାଦରେ ଧୂଳି ବି ବାଜିବନି।
ଏ ଶ୍ରାବଣୀ, ତୁ ଏକା ହେଇଯିବୁ। ତୋ ମନ ଇଚ୍ଛାରେ ତୁ କାନ୍ଦି ପାରିବୁ ନା ତୋ ମନ ଇଚ୍ଛାରେ ତୁ ହସି ପାରିବୁ। ଚାଲ ଶ୍ରାବଣୀ, ଆମେ ପଳେଇବା, ଚାଲ ଚାଲ ପଳେଇବା, ଚାଲ ନା।
ମୋ ହାତ ଛାଡ଼ ଭାଇ, ଭାଇ ମୋ ହାତ ଛାଡ଼ ଭାଇ, ମୋ ହାତ ଛାଡ଼।
ମୋ କଥା ମାନୁନୁ କାହିଁକି?
ବାଦଲ, ଶଙ୍ଖା ପିନ୍ଧା।
ହଁ ଅପା।
ବାଦଲ, ଆରେ ମୁଁ କହୁଛି ମାନେ ସିନ୍ଦୁର ପିନ୍ଧା।
ଅପା।
ଆଉ ଛିଡ଼ା ହେଲ କାହିଁକି? ଶଙ୍ଖା ତ ପିନ୍ଧେଇ ସାରିଛ, ଆସ ମତେ ସିନ୍ଦୁର ପିନ୍ଧେଇ ଦିଅ। ଆରେ ଆସ।
ଏ ବାଦଲ, ଏ ବାଦଲ, ଗୋଟେ ଗୀତ ମନେ ପଡୁଛି ବେ।
ଭାଇ। ଭାଇ। ଭାଇ।
ସିନ୍ଦୁର ବହିଯାଏ ଆଜି ତମେ ତାର ସେ ତମର, ବଦଳକୁ ସେ ଅଦଳ। ଆଲେ ମା, ଏ ମା, ଝିଅ ଥିଲୁ ବୋଉ ହେଲୁ, ଜାଣିଲୁ ନା? ବଡ଼ ଭାଇଙ୍କ ଆଶୀର୍ବାଦ ନେ ଏଠି, ବଡ଼ ଭଉଣୀଙ୍କ ଆଶୀର୍ବାଦ ନେ। ଏ ବାଦଲ, ଏ ଆଗେ ମୋ ଆଶୀର୍ବାଦ ନେ, ମୋର ଆଗେ।
ଭାଇ।
ହଁ ହଁ, ନା ନା, ଆ ଆ
ଭାଇ, ଟିକେ ଝିଅଟା ରାଗିଛି ଟିକେ। ଯିବା ଚାଲ।
ଆବେ ଦେଢଶୁର ଟୋକା କଣ କଲୁ ଭାଇ?
ଭାଇ, ତମ ଭାଇ ପା।
ମୋର ପରୀକ୍ଷା ନେବା ପାଇଁ ମୋ ଜୀବନ ପାଖରେ କିଏ ତା ମୋ ଠିକଣା ଲେଖିଦେଇଛି, ଯେଉଁଥିରେ ମୋ ନାଁ, ଗାଁ, ଠିକଣା ଲେଖା ଅଛି। ସେଇଥିପାଇଁ ମୁଁ ଆରମ୍ଭରୁ ଶେଷ ଯାଏ ଖାଲି ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
ଏ ଭାଇ, ମୁଁ କିନ୍ତୁ ସେ ପରୀକ୍ଷାରେ ଫେଲ ହେଇଗଲି ଲୋ।
ଭାଗ୍ୟ, ଭାଗ୍ୟ ମୋ ଆଖିକୁ ଧୂଳି ଫିଙ୍ଗିଥିଲା, ଭଗବାନ ବି ଫିଙ୍ଗିଥିଲେ। ମୁଁ ସତ କହୁଛି ଲୋ, ସତ କହୁଛି ଲୋ ଭଉଣୀ, ତୁ ବିଶ୍ୱାସ କର। ତୁ ଆଜି ମୋ ଆଖିକୁ ଏମିତି କି ଧୂଳି ଫିଙ୍ଗିଲୁ ଯେ ଏ ଦୁନିଆଟା ମତେ ବେଶ ଭଲ ଦେଖାଗଲା।
ମୁଁ ଜାଣି
ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ଭଲ ପାଇବା ଆଜି ବେଶ ସଫା ସଫା ଦେଖାଗଲା।
ମୁଁ ଜାଣିଛି ଭାଇ, ତମେ ମୋ ଉପରେ ମନ ଦୁଃଖ କରିଛ ନା? ହଁ, କାହିଁକି ବା ମନ ଦୁଃଖ ନ କରିବ? ମୁଁ ପରା ତମକୁ ମାଡ଼ ମାରୁଛି।
ଏ ଚୁପ୍ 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 ଚୁପ୍। ଏଇଟା କୋଉ ନୂଆ କଥା କି? ମନେ ପକେଇଲୁ ଏ ପିଲାଦିନେ ତୁ ମତେ କେତେ ମାରିଛୁ। ଗୋଟିଏ ଚକୋଲେଟ ପାଇଁ ତ, ଆଉ କେତେବେଳେ ଗୋଟେ କଣ୍ଢେଇ ପାଇଁ।
ତାହେଲେ ତମେ କାନ୍ଦୁଛ କାହିଁକି ଭାଇ?
ମୁଁ କାନ୍ଦୁନି, ମୁଁ କାହିଁ କାନ୍ଦିବି? ଏ ସମୟ, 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 ସମୟ। ଏ ଶ୍ରାବଣୀ, ଏ ସମୟଟା ମୋର ସବୁବେଳେ ସେଲ୍ଫି ନଉଛି। ମୁଁ ସବୁବେଳେ ହସେ, ଦୁଃଖରେ ହସେ ଆଉ ଖୁସିରେ ବି ହସେ। ଏଇ ଦେଖୁନୁ, ମୁଁ କଣ ରାଗିଛି କି? ମୁଁ ଜମା ରାଗିନି ଶ୍ରାବଣୀ। ରାଗିଲେ କିଏ କଣ ହସେ? ଏଇ ଦେଖୁନୁ ମୁଁ କେମିତି ହସୁଛି।
ଭାଇ।
ଏ ଶ୍ରାବଣୀ, ତୁ ଭଲ ଗୀତ ଗାଉନା, ଭଲ ଅଭିନୟ କରୁନା?
ହଁ ଭାଇ।
ତୁ ନିଜକୁ କଳାକାର ବୋଲି କହୁନା?
ହଁ ଭାଇ।
କଳାକାର ମାନେ କଣ କାନ୍ଦନ୍ତି?
ନାଇଁ।
କଳାକାର ମାନେ ସବୁବେଳେ ହସନ୍ତି। ଏ ଶ୍ରାବଣୀ, ଆଉ ଆଜିଠାରୁ ତୋ ସହିତ ଯଦି କେବେ ଭେଟ ହେଇଯାଏ, ମୁଁ ତତେ ପଚାରିବି, ତୁ ଅଭିନୟ କରିବୁ ନା? କରିବୁ ନା ଅଭିନୟ?
ହଁ ଭାଇ।
ମୁଁ ତତେ ପଚାରିବି, ଏ ଶ୍ରାବଣୀ, ତୁ କେମିତି ଅଛୁ?
ବହୁତ ଭଲରେ ଅଛି ଲୋ ଭାଇ।
ତୋ ଶାଶୁ ଘର କେମିତି?
ସୁନାର ନନ୍ଦନ କାନନ।
ତୁ କେତେ ହସୁଛୁ?
ବସ୍ତା ବସ୍ତା।
ଆଉ ଲୁହ?
କାନ୍ଦି କାନ୍ଦି ସରି ଯାଉଛି।
ଠିକ ସେତିକି ବେଳେ ମୁଁ କହିବି, କାନ୍ଦେନା ଲୁହ ସରିଯିବ।